ଭଦ୍ରକ ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ଧରା ପଡ଼ିଲା ବଡ଼ ବାଇକ୍ ଚୋରି ଗ୍ୟାଙ୍ଗ। ବିଭିନ୍ନ ସମୟରେ ଭଦ୍ରକ ସହରରୁ ବାଇକ୍ ଲୁଟ୍ କରୁଥିଲା ବେଳେ ଏହି ରାକେଟ୍‌ର ପର୍ଦ୍ଦାଫାଶ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ପରି ଏକ ବାଇକ୍ ଚୋରି ମାମଲାର ତଦନ୍ତ କରୁଥିବା ବେଳେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 12ଟି ଚୋରି ବାଇକ୍ ଓ ଦୁଇଟି ଚୋରା ମୋବାଇଲ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଅଞ୍ଚଳର ବୋଲି ସୂଚନା ଦେଇଛି ପୋଲିସ। ତେବେ ଏହି ରାକେଟ୍‌ରେ ଆଉ କିଏ କିଏ ସାମିଲ ଅଛନ୍ତି, ଏନେ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଭଦ୍ରକ ଟାଉନ ଥାନା ପୋଲିସ।
ଦେଖନ୍ତୁ, ଗତ 6/7/21ରେ ଆମର ଗୋଟେ ମୋଟର ସାଇକେଲ ଥେଫ୍ଟ କେସ୍ଟା ରେଜିଷ୍ଟର ହେଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାମାର୍ଟ ସାମ୍ନାରୁ ତାଙ୍କ ମୋଟର ସାଇକେଲଟା ଚୋରି ହେଇଛି। ଏହି ସଂକ୍ରାନ୍ତରେ ଭଦ୍ରକ ଟାଉନ୍ PS 272/21 ଏଇଟା ରେଜିଷ୍ଟର୍ଡ ହେଇଥିଲା। ଆଉ ସେଇ କେସ୍ଟାକୁ ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟର ସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନ୍ରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟର ସାଇକେଲ ସେଥିରେ ରିକଭରି କଲୁ। ଟୋଟାଲ 12ଟା ମୋଟର ସାଇକେଲ ରିକଭରି ହେଇଛି। ଆଣ୍ଡ ସେଥିରେ ଦୁଇ ଜଣ ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍, ଯେଉଁମାନେ କି ମୋଟର ସାଇକେଲ ଲିଫ୍ଟ କରୁଥିଲେ ଭଦ୍ରକର ବିଭିନ୍ନ ଏରିଆରୁ, ଆଣ୍ଡ ଦୁଇ ଜଣ ରିସିଭର ଥିଲେ, ଯେଉଁମାନେ ନେଇକି ସେ ମୋଟର ସାଇକେଲକୁ ଡିସ୍ପୋଜ୍ ଅଫ୍ କରୁଥିଲେ। ତ ସେଇ କେସ୍ରେ ଆମେ ଟୋଟାଲ ଚାରି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଆଜ୍ ପର୍ ଲ, ଯେମିତି ପ୍ରୋସିଜିଓର ଫଲୋ କରିବା କଥା। ଆଣ୍ଡ ଯେଉଁ 12ଟା ମୋଟର ସାଇକେଲ ଅଛି, ତା ଡିଟେଲ୍ସ ବି ଆମେ ସେୟାର କରିଦେଇଛୁ। କେସ୍ରେ ଯେଉଁଗୁଡ଼ାକ ରିକଭରି ହେଇଛି, ସେଗୁଡ଼ାକ ଆମେ ଜିମା ଦେଇଦେବୁ ଯେଉଁମାନେ ଓନର୍ ଅଛନ୍ତି। ଆଣ୍ଡ ବାକି ଯେଉଁଗୁଡ଼ାକ ରହିଛି, ତାଙ୍କର ଓନର୍ସ ମାନେ ସେମାନେ ଆସି ତାଙ୍କ ଡିଟେଲ୍ସ ଦେଲେ, କାଗଜପତ୍ର ଦେଲେ, ଆମେ ତାଙ୍କୁ ସେଗୁଡ଼ା ଜିମା ଦେବୁ। ହଁ, ଡେଫିନେଟଲି ଆମର ସହିତ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ କେସ୍ଟାର। ଆଣ୍ଡ ଆଉ ଯେଉଁ କିଛି ମୋଟର ସାଇକେଲ ସେମାନଙ୍କ ପାଖରେ ଅଛି କିମ୍ବା ହେବାର ଆମ ପାଖରେ ଖବର ଆସୁଛି, ଆମେ ସେଇଟା ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ଡେଫିନେଟଲି ଆସର୍ଟନ୍ କରିବୁ ଆଣ୍ଡ ସେ ମୋଟର ସାଇକେଲ ଗୁଡ଼ା ରିକଭର କରିବାକୁ ଚେଷ୍ଟା କରିବୁ।